ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକରେ ଅନେକ ପଞ୍ଚାୟତର ଲୋକେମାନେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଧନୁଆ ନଦୀରେ ବନ୍ୟା ଜଳ ଆସିବାରୁ ନିମାପଡ଼ା ବ୍ଲକର ଶଗଡ଼ା, ଧନୁଆ, ଧଳେଶ୍ୱର, ଅନ୍ତୁଆର, ଅଲଣ୍ଡା, ବାମନାଳ, ସଲଙ୍ଗ ଆଦି 16ଟି ପଞ୍ଚାୟତର ଲୋକେମାନେ ପାଣି ଘେରରେ ରହିଛନ୍ତି। ଗୋପ ବ୍ଲକର ନାଗପୁର, ବେଦପୁର, ଗଣେଶପୁର, ଅଣ୍ଡରା, ଇଚ୍ଛାପୁର, ଡଭାର, ରାହାଙ୍ଗ, ଗରୁଡ଼ା ପ୍ରଭୃତି 7ଟି ପଞ୍ଚାୟତର ଜନସାଧାରଣ ପାଣି ଘେରରେ ରହିଛନ୍ତି। ଧୀରେ ଧୀରେ ଜଳସ୍ତର କମୁଥିବା ବେଳେ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବନ୍ୟା ଯେଉଁ ଅଞ୍ଚଳରୁ ଛାଡୁଛି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଧନୁଆ ବନ୍ୟାରେ ନିମାପଡ଼ା ବ୍ଲକରେ 7600 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗୋପ ବ୍ଲକର 3800 ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିଲା। ଫଳରେ ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଧନୁଆ ବନ୍ୟାର 8 ଦିନ ପରେ ମଧ୍ୟ ଗାଁ ଦାଣ୍ଡରେ ବନ୍ୟା ପାଣି ଲହଡ଼ି ମାରୁଛି। ସମସ୍ତଙ୍କ ପାଖରେ ରିଲିଫ ଦେବାରେ ସ୍ଥାନୀୟ ପ୍ରଶାସନ ବିଫଳ ହୋଇଥିବା ବେଳେ କେତେକ ସ୍ୱେଚ୍ଛାସେବୀ ସଂଗଠନ ଅତି ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ରିଲିଫ ସାମଗ୍ରୀ ଦେଇଥିଲେ।
ଧଳେଶ୍ୱର ପଞ୍ଚାୟତ, ନିମାପଡ଼ା ବ୍ଲକ। ପୂର୍ଣ୍ଣ ଜଳବନ୍ଦୀ ଅଛି ବୁଧେଇ ଗାଁଟା। 400 ଲୋକ, 10-15 ଘର ଅଛନ୍ତି ଆସିକି ଅଙ୍ଗନବାଡ଼ି କେନ୍ଦ୍ରରେ। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି, କିନ୍ତୁ 3 ଟାଇମ୍ ଦିଆହେଉଛି। ଆଉ ଯେଉଁ ରହିଲେ ତାଙ୍କ ପାଇଁ କିଛି ଖାଦ୍ୟ ନାହିଁ। ସରକାର କାଲି 20 ତାରିଖରେ 250 ଚୂଡ଼ା, 25 ଗ୍ରାମ ଗୁଡ଼ ଦେଇଛି। ଏଇଥିରେ କ'ଣ ଲୋକ ଖାଇକି ରହିବେ?
ଆଜ୍ଞା, ଏଇଠି
ଦୁଇ ଟାଇମ୍ ରନ୍ଧା ଖାଦ୍ୟ, ଗୋଟେ ଟାଇମ୍ ଶୁଖିଲା ଖାଦ୍ୟ ଦେଉଛୁ ସେମାନେ ସକାଳଟା, ଆଉ ଦ୍ୱିପହର ବେଳେ ଦେଉଛନ୍ତି ରନ୍ଧା ଖାଦ୍ୟ, ରାତିକି ଦେଉଛନ୍ତି ରନ୍ଧା ଖାଦ୍ୟ। ନା କିଛି କୌଣସି ଲାଇଟ୍ ନାହିଁ, ଅନ୍ଧାର ଆମେ ରହୁଛୁ।
କ'ଣ କରିବା ନିହାତି ଆବଶ୍ୟକ ଅଛି?
ଏ ସରକାର କିଛି ପଦକ୍ଷେପ ନେବା ଦରକାର।
ଯଦି ନଣ୍ଡି ଆଗାମୀ ଦିନ ଆପଣ କ'ଣ ରହିବ ଆପଣଙ୍କର?
ଆପଣଙ୍କର ରାଜରାସ୍ତା ଆମେ ଆନ୍ଦୋଳନ କରିବୁ।
ଆନନ୍ଦ ରାଉତରାୟ, ଧଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ। ଧଳେଶ୍ୱର ପଞ୍ଚାୟତରେ 10ଟା ରେଭିନ୍ୟୁ, 10ଟା ଏକ ରେଭିନ୍ୟୁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଆଉ ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି ବୋଧେଇ ପାଟଳି ଗ୍ରାମ କୋପିନ୍ଦା। ଏଠି ଲୋକଙ୍କ ଘରେ ଘରେ ପାଣି ପଶିଯାଇଛି। ଆଜି ବି ଏଠି ଆମେ ସ୍ୱେଚ୍ଛାସେବୀ ସଂଗଠନକୁ ଧରିକିରି କିଛି ଯୁବବନ୍ଧୁମାନେ ଏଠି ଆଜି ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ପାଣି, ଅମୁଲ, ଚା ପତି ସବୁ ଦେଉଥିଲେ। ମନ୍ତ୍ରୀ ବି ଆଜି ଏଠି ଆସିକିରି ପହଞ୍ଚିଥିଲେ। ମନ୍ତ୍ରୀ ବି ମହୋଦୟଙ୍କୁ ମୁଁ ଅନୁରୋଧ କରିଛି ଯେ ଟୋଟାଲ ଜିପିକି 15 ଦିନ ପାଇଁ ରିଲିଫ କାର୍ଯ୍ୟ ଯେମିତି ପାଇବେ ସମସ୍ତେ, ମୁଁ ତାଙ୍କୁ ଅନୁରୋଧ କରିଛି। ବିଡ଼ିଓ ମହୋଦୟଙ୍କୁ ବି କହିଛି। ଏଣୁ ମୋ ଜିପିରେ ସମସ୍ତ ଲୋକ ରିଲିଫ ଯାହା ସରକାରଙ୍କର ସହାୟତା ମିଳିଲେ ସବୁଠୁ ମୁଁ ବେଶୀ ଖୁସି ହେବି ଯେ ମୋ ଏ ବନ୍ୟାରେ ମୋ ଲୋକମାନେ ଆଜି ସୁବିଧା ପାଇଲେ ବୋଲି। ଆମେ 17 ତାରିଖରୁ ପାଣି ପଶିଲା, ଆଜିକି 5 ଦିନ ହେଲା। କିନ୍ତୁ ଆଜିକି 4 ଦିନ ହେଲା ଯୁବବନ୍ଧୁମାନଙ୍କୁ ନେଇ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ପ୍ରତ୍ୟେକ ଦିନ ଆମେ ଶୁଖିଲା ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, କ୍ୟାଣ୍ଡେଲ୍ ପହଞ୍ଚାଉଛୁ। ଆଉ କିଛି ଲୋକ ଯେଉଁ ପରିବାର 5 6ଟି ଘର ଛାଡ଼ିଥିଲେ, ତାଙ୍କୁ ବି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ରନ୍ଧା ଖାଦ୍ୟ କରି ସେମାନଙ୍କୁ ଖାଇବାକୁ ଦେଉଛୁ। ଏମିତି ବିଭିନ୍ନ ପ୍ରକାର 2 ଟାଇମ୍ ରନ୍ଧା ଖାଦ୍ୟ ଦେଉଛୁ।
ନାଇଁ, ଧନୁଆ ବନ୍ୟା ନିମାପଡ଼ା ପାଇଁ ନୂଆ କଥା ନୁହେଁ। ପ୍ରତ୍ୟେକ ସମୟରେ ଧନୁଆ ବନ୍ୟା ହୁଏ। ଏଥରକ କୁଶଭଦ୍ରାର ଗୋପ ବ୍ଲକର ଖଣ୍ଡିଆକୁଦଠାରୁ ଯେଉଁ ଗୋଟେ ଘାଇ ହେଇଗଲା, ଏ ବନ୍ୟା ପାଣିଟା ଦ୍ୱିଗୁଣିତ ହେଇଗଲା। ଯାହାଫଳରେ ଯେଉଁ ପାଣିଟା 3-4 ଦିନରେ ଛାଡ଼ିଯିବା କଥା, ଏବେ 5 ଦିନ ଭିତରେ ବି ଛାଡ଼ି ନାହିଁ। ଲୋକଙ୍କ ଘର ଭିତରେ ଏବେ ବି ପାଣି ଅଛି। ଇଏ ହେଉଛି ଧଳେଶ୍ୱର ପଞ୍ଚାୟତର ବୁଧେଇ ଗ୍ରାମ। ଏ ପଞ୍ଚାୟତର ପ୍ରାୟ 15ଟା କି ୱାର୍ଡ଼ ଆଫେକ୍ଟ ହେଇଛି। ବିଶେଷ କରି ବୁଧେଇ, କୋପିନ୍ଦା, ପାଟଣିଆ ଏବେ ବି ଜଳଘେରରେ ରହିଛି। ମଣିଷ ଏଠି ସେମିତି ବି ସରକାରୀ ସୁବିଧା ଠିକ୍ସେ ପହଞ୍ଚି ନାହିଁ। ଗାଈ ଗୋରୁ ଗୁଡ଼ା ବି ଅସୁବିଧାରେ ଅଛନ୍ତି। ଯେତିକି ଗୋଖାଦ୍ୟ ଆସିଥିଲା ଖୁବ୍ କମ୍, ଗାଈ ଗୋରୁ ବାହାରକୁ ବାହାରି ପାରୁନାହାନ୍ତି। ନଡ଼ା କୁଟା ତ ସରିଗଲା, ଲୋକଙ୍କର ଧାନ ଚାଉଳ ବି ଗଲା। ବହୁ ଲୋକ ପଲିଥିନ୍ ଭିତରେ ଅଛନ୍ତି, ଖଟ ଉପରେ ରହିଛନ୍ତି। ପ୍ଲସ୍ ଏଇ ଟାଇପ୍ର କଥା ଭିତରେ ଆମେ ଆମ ଖବରକାଗଜ ଜଣେ ଅଛନ୍ତି ହୋମିଓପାଥିକ୍ ଡାକ୍ତର ନେତ୍ରାନନ୍ଦ ଭୋଇ, ଏଠି ଗୋଟେ ଷ୍ଟେଟ୍ ବ୍ରିଗେଡ଼ ସ୍କୁଲ ଅଛି ଗୋପାଳପୁର, ଆଉ କିଛି ଲୋକ ସମାଜସେବୀଙ୍କୁ ଡାକି ତାଙ୍କ ସହାୟତାରେ ଆଜି କାର୍ଯ୍ୟକ୍ରମଟି କରୁଛୁ। 3ଟି ଗାଁକୁ ଦେଉଛୁ। ୟାପରେ ଶଗଡ଼ା ପଞ୍ଚାୟତର 2ଟା ଗାଁକୁ ଯିବୁ। ଏଠି ଆମ ପ୍ରୟାସରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ 4-5 ଦିନ ଧରି ଆସି ଦେଇ ଚାଲିଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ସରକାରୀ ହେଉ ବେସରକାରୀ ହେଉ, ଲୋକଙ୍କ ପାଖରେ ସୁବିଧାଟା ପହଞ୍ଚିବା ଦରକାର, କାହିଁକିନା ଲୋକମାନେ ବିପନ୍ନ ଅବସ୍ଥାରେ ରହିଛନ୍ତି। ନାଇଁ, ସେ ତ ଗୋଟେ କଥା ହେଉଛି ମାନବିକତାର କଥା। ଯଦି ଆମେ କୌଣସି ଗୋଟେ ଜନକଲ୍ୟାଣ କାର୍ଯ୍ୟରେ ଲାଗିପାରିଲେ ସେଇଟା ଆମ ପାଇଁ ଗୋଟେ ବଡ଼ କଥା। ଅସୁବିଧା ସମସ୍ତଙ୍କର ଅଛି, ଆଜି ୟାଙ୍କର ହେଇଛି, କାଲି ଆମର ପଡ଼ିବ, କାହାର ପଡ଼ିବ। ତେଣୁ ଆମେ ସମସ୍ତେ ୟୁନିଟ୍ ହେଇକି ଗୋଟେ ବିପଦକୁ ସାମ୍ନା କରିବା, ଏଇଟା ହେଉଛି ଗୋଟେ ମନ୍ତ୍ର। ତେଣୁ ଏଠି ମିଡ଼ିଆ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କିଛି ନା କିଛି। ନାଇଁ, ମିଡ଼ିଆ ତ ନିଶ୍ଚିନ୍ତ ବନ୍ୟା ହେଉ ବାତ୍ୟା ହେଉ, ସରକାର କେଉଁଠି ଆଗ ପହଞ୍ଚି ନଥିବ, ସେମାନଙ୍କର କାମ ହେଉଛି ଆଗ ପହଞ୍ଚିବା। ଯେହେତୁ ମୁଁ ସେ ଲାଇନ୍ରେ ଅଛି, ମୁଁ ଜାଣିଛି ଯେତେ ପାଣି କାଦୁଅ ପଙ୍କ ତାକୁ ବି ଚକଟିକି ଯାଇ ପହଞ୍ଚିବା। ଲୋକମାନଙ୍କର ବାସ୍ତବ ଚିତ୍ରଟା, ମିଡ଼ିଆ ହେଉଛି ଗୋଟେ ଦର୍ପଣ, ବାସ୍ତବ ଚିତ୍ରଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ସରକାରଙ୍କ ବିଷୟରେ ଭଲ ମନ୍ଦ କ'ଣ ଆମେ ସପକ୍ଷରେ ବିରୁଦ୍ଧରେ କହିବା ସେ କଥା ନୁହେଁ। ଓଡ଼ିଶା ତ ପ୍ରାକୃତିକ ବିପର୍ଯ୍ୟୟରେ ଘେରି ହେଇକି ରହିଛି, କ'ଣ ବା ସରକାର ଦେବ? ତେଣୁ କିଛି ବଦାନ୍ୟ ବ୍ୟକ୍ତିମାନେ ଏଥିରେ ଆଗେଇ ଆସିବା ନିହାତି ଦରକାର। ହଁ, ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ, ଗୋଟେ ନିମାପଡ଼ା ଆଉ ଗୋଟେ ଗୋପ, ଦୁଇଟା ଯାକ ଆଫେକ୍ଟ ହେଇଗଲା।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.